ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ଆମର ପୁରୁଣା ଅଧ୍ୟାୟରେ ଖେଳିଥିବା ଖେଳାଳିମାନଙ୍କ ଭିତରେ କିଛି ଫେଣ୍ଟା ଫେଣ୍ଟି କରି ଏ ଅଧ୍ୟାୟରେ କିଛି ଖେଳାଳିଙ୍କୁ ଆମେ ସାମିଲ କରିଛୁ। ମଧ୍ୟମ ଦଳରେ ଅଛନ୍ତି ସିନିୟର ଖେଳାଳି ହିସାବରେ ସୁରଜ, ମନ୍ଦାକିନୀ ଏବଂ ପ୍ରଦୀପ ପଲାଇ। ପଞ୍ଚମ ଦଳରେ ଅଛନ୍ତି ଜୁନିୟର ଖେଳାଳି ହିସାବରେ କାହ୍ନା, ବୈଷ୍ଣବୀ ଏବଂ ଅନୁପ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ସୁନାମଧନ୍ୟ ତବଲାବାଦକ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅଧ୍ୟାୟରେ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଛନ୍ତି ଓଡ଼ିଶାର ସୁନାମଧନ୍ୟ ଚରିତ୍ର, ଏବେ ଶୁଣ ସୁଜନରେ ଘରେ ଘରେ ପରିଚିତ ଚରିତ୍ର, ଦୁଇ ନନା, ଚରଣ ନନା ଏବଂ ଶରଣ ନନା।
ଆଜ୍ଞା, ଜୁହାରେ।
ଜୁହାର ଜୁହାର ନନା, ଉଭୟଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ।
ଆଉ ଆମକୁ ଦୋଷ ଦେଇପାରିବନି, ଘଣ୍ଟାଇ ଆଗରୁ ଆସି ଆମେ ବଇଛୁ ଏଠି।
ଆଗୁଆ ଆସି ଅପେକ୍ଷା କରୁଛୁ।
କିନ୍ତୁ ନନା, ମନା କରିଥିଲି ଝୁଲା ଆଣିବାକୁ।
ଆଜ୍ଞା। ଲୁଆ ଆଉ କହିଲେ ସିଟି ସିନା ଆଉ କେହି ଦେବେନି, ସେ ଯୋଉ ରାଧାକାନ୍ତ ସାର୍ ଦଉଥିଲା ଆରଥର, ଏଥର ସେଇ ଦେବେ, ତମେ ଝୁଲା ତାଙ୍କରି ପାଇଁ ନେଇକି ଯା।
ହଉ, ଅନୁରୋଧ କରୁଛି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦେଖି ସେ ବଣମଲି ରାଧା ହେଲେ ବାତୁଳି, ଗଭାରେ ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥାମଣି ନୂପୁରେ ପାଦ ବେନି, ଆସିବେ ବୋଲି କୁଞ୍ଜେ ସେ ବନମାଳୀ, ସେ ବନମାଳୀ। ଆସିବେ ବୋଲି ସେ କୁଞ୍ଜେ ବନମାଳୀ, ଅନ୍ତ ଅକ୍ଷର ବାହାରି ଆସିଛି ଲ। ଆଉ ଏଇ ଅନ୍ତ ଅକ୍ଷର ଆଜି ମୁଁ ଗୋଟେ ପ୍ରଶ୍ନ କରିବି। ପଞ୍ଚମ ଦଳ, ଆଗ ଶିଶୁମାନଙ୍କ ପାଖରୁ ଆରମ୍ଭ ହବ। ପ୍ରଶ୍ନର ଉତ୍ତର ଠିକ ଦେଲେ ତମେ ଆରମ୍ଭ କରିବ। ପ୍ରସ୍ତୁତ?
ଆଜ୍ଞା।
ପ୍ରଶ୍ନ ହେଲା, 15 ଜଣ ଲୋକ 15ଟି ଘର କରିବା ପାଇଁ 15 ଦିନ ନିଅନ୍ତି। 15 ଜଣ ଲୋକ 15ଟି ଘର କରିବା ପାଇଁ 15 ଦିନ ନିଅନ୍ତି। ଜଣେ ଲୋକ ଗୋଟିଏ ଘର କରିବାକୁ କେତେ ଦିନ ନେବ? କେତେ କେତେ କେତେ?
15 ଦିନ।
15 ଦିନ, ଠିକ ଉତ୍ତର। ଏବେ ଲ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ଲୋ ରାଧିକା, ଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା? ବାଜିବନି ଆଉ ମୋହନ ବଇଁଶୀ, ଭାଙ୍ଗିବନି ଆଉ ତୋ କାଖ କଳସୀ, ଭୁଲିଛି ସେ ବ୍ରଜର ରସିକା, ଭୁଲିଛି ସେ ବ୍ରଜର ରସିକା। ଲୋ ରାଧିକା, ତୁ ନାହିଁ ତ ଭାଗ୍ୟରେ ଲେଖା। ଲୋ ରାଧିକା, ମିଛେ କାହିଁ ସାଜୁତା ପ୍ରେମିକା?
ଆଚ୍ଛା, ଲୋ ରାଧିକା, ଲ ଅକ୍ଷର ପାରି କରିଦେଇଛନ୍ତି ପଞ୍ଚମ ଦଳ। ଜୁନିୟରରୁ ଆରମ୍ଭ ହେଇଯାଇଛି ମଧ୍ୟମ ଦଳ, କ ଅକ୍ଷରର ବାଜି ଲାଗିଯାଇଛି ତମ ପାଖରେ।
କୁଞ୍ଜରେ କଳା ମଲ୍ଲି ଫୁଟୁନି ଆଉ ବୋଲି, କୁଞ୍ଜରେ କଳା ମଲ୍ଲି ଫୁଟୁନି ଆଉ ବୋଲି, ରାଧିକା ସଜଗଲା ମଉଳି, ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି। କଦମ୍ବେ କୋଇଲିର ଶୁଭୁନି କୁହୁ ବୋଲି, କଦମ୍ବେ କୋଇଲିର ଶୁଭୁନି କୁହୁ ବୋଲି, ରାଧିକା ମନ ଗଲା ମଉଳି, ଝୁଲଣ ପଡ଼ିଛି ଖାଲି, ହାଇଲୋ ହାଇଲୋ, ଝୁଲଣ ପଡ଼ିଛି ଖାଲି।
ଆଜି ପୁରା ପୁରା ଟକର ଚାଲିବ, ଜୁନିୟର ଭର୍ସେସ ସିନିୟର। ଆଉ ଲ ଅକ୍ଷରର ବାଜି ପଞ୍ଚମ ଦଳ, ଲ ଅକ୍ଷରରେ।
ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, ଲଳିତା କୁହେ ମାଧବ ଯେବେ ଥରେ ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ଭଲରେ ଅଛି ମୁଁ ଶାନ୍ତି, ଭଲରେ ଅଛି ମୁଁ ଶାନ୍ତି।
ବୈଷ୍ଣବୀ, ବହୁତ ଲୋକପ୍ରିୟ ଏ ଗୀତ। ଆଉ ଗୀତର ପ୍ରଥମ ଧାଡ଼ିର କମ୍ପୋଜିସନ୍ ତମେ ଭୁଲଭାଲ କରିଦେଲ। ଆଉ ଯେଉଁ ଭାବର କଥା ପଡ଼ିଛି, ସେ ଭାବଟା ବହୁତ କମ୍ ଥିଲା। ଆଉ ଯେଉଁ ସାବଲୀଳତା କଥା ପଡ଼ିଛି, ସାବଲୀଳ ବହୁତ କମ୍ ଥିଲା। ଉଠ, ପାତାଳି ଯାଅ। ଚରଣ ନନା।
ଆଜ୍ଞା।
କଣ ପାତାଳି ଆରମ୍ଭରୁ ଆରମ୍ଭ ହେଇଗଲାଣି।
ମା, ଭଲ ଗାଉଥିଲ, ଭଲ ଲାଗିଲା।
ଖେଳର ନିୟମ ନନା ଏଇଆ। ତ ଅକ୍ଷରର ବାଜି ମଧ୍ୟମ ଦଳ, ତ ଅକ୍ଷର।
ମୁଁ।
ଆଚ୍ଛା, ପ୍ରଦୀପ ପଲାଇ।
ଇରେ, ପୁଣି ତୁ ନନା?
ଓ।
ଦେଖିଲ, ଏଇ ପୁଅଟି ଟିଭିରେ ବାହାରେଇନି।
ହଁ ବା, ଏଇ ପୁଅ।
ମତେ ଖୁସି ଲାଗିଲା ଶୁଣିକି।
ହଉ, ଚାଲ ଚାଲ।
ଧନ୍ୟବାଦ।
ଚାଲ ଚାଲ।
ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା, ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା, ଶାଳ ବଣ ଡେଇଁ ନେତ ଉଡ଼ୁଥାଇ, ଶାଳ ବଣ ଡେଇଁ ନେତ ଉଡ଼ୁଥାଇ, ତାକୁ ଜୁହାରେ ସାରା ଦୁନିଆ, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା। ତାରୁଚୁ ବୋଲି ତାରିଣୀ ତୁହି, ପାଳୁଚୁ ବୋଲି ତୁ ମା, ପାଳୁଚୁ ବୋଲି ତୁ ମା।
ତ ଅକ୍ଷର ପାରି ହେଇଛି ଆଉ ମୋ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, ମୋ ଅକ୍ଷର।
ଅଛି।
ଦେଖାଯାଉ ଅନୁପ।
ମନ୍ଦିରେ ତୋର ଆସିଥିଲି ମା ତୋ ଦୁଃଖ ଜଣାଇବା ପାଇଁ ମା, ଦୁଃଖ ଜଣାଇବା ପାଇଁ, ସଜ ଫୁଲହାର ଧୂପ ଦୀପ ଦେଇ ଆରତି କରିବା ପାଇଁ ମା, ଆରତି କରିବା ପାଇଁ, ତୋ ଚରଣ ଦେଖି ଭୁଲି ଗଲି ସବୁ,
ତୋ ଚରଣ ଦେଖି ଭୁଲି ଗଲି ସବୁ, ମୌନ ରହିଲି ଚାହିଁ, କିଛି ପାରିଲିନି କହି ମା, କିଛି ପାରିଲିନି କହି, କିଛି ପାରିଲିନି କହି।
ଆଚ୍ଛା, ମାନେ କ'ଣ ସାନ ଭାଇ ବୋଲି ଶ୍ରଦ୍ଧା ବଳିଲା, ସାହାଯ୍ୟ କରିକିରି ପାରି କରିଦେଲା। ତମେ ଅନୁପ, ବଡ଼ ଭଉଣୀକୁ ଗୋଟେ ନମସ୍କାର କର।
ବହୁତ ବହୁତ ଧନ୍ୟବାଦ।
ଇସ୍, ବହୁତ ବହୁତ ଧନ୍ୟବାଦ। ହଉ, ଏଇ ସ୍ନେହ ଶ୍ରଦ୍ଧାରେ ଏମିତି ମଜାର ମଜାର ଖେଳ ଚାଲିଥାଉ ଆମର। ହ ଅକ୍ଷରର ବାଜି, ହ ହ, ମଧ୍ୟମ ଦଳ, ହ ଅକ୍ଷର।
ଅଛି।
ଇରେ ହେ, ସାହାଯ୍ୟ କରିକି ତାଙ୍କୁ ଆମେ ସବୁ ଭୁଲିଗଲେ ବା।
ତମେ ଏତେ ଟେନସନ କାଇଁ ନଉଛ? କା ଅଛନ୍ତି ବା।
କା ବର୍ତ୍ତମାନ କା ନେଇଯିବ ତମେ?
ଆଜ୍ଞା।
ଡିସାଇଡେଡ। ନନା ଦି ଜଣଙ୍କର ପାଳି ପଡିଗଲା।
ଆଜ୍ଞା, ସୌଭାଗ୍ୟ।
ସୌଭାଗ୍ୟ, ହ ଅକ୍ଷର ପାରି କରିବାକୁ ପଡିବ।
କଣ ପଡିଲା?
ହ ହ ହ।
ଝ।
ହ।
ଖ।
ତମର ସବୁବେଳେ ଦୋଷ।
କଣ?
ବଡ କହିଲା ଗଡିଆରୁ କଉ ଧରା ହେଲା, ତମେ କହିଲ ବୋଉ ଧରା ହେଲା।
କଣ ପଡିଛି?
ହଁ ହଁ।
ହ।
ହ ପଡିଛି ନନା।
ହଇରେ ନନା, ଏତେ ବଡ ଭୁଲ କରିଲୁ।
ଉଘେଇ ହାତରୁ ପୁଣି ଦାନ ତୁ ଆଣିଲୁ।
ଆହା, ଅରୁଆ ଚାଉଳ ସଙ୍ଗେ ଗ୍ରୀନ ମଟର,
ମୁଗ ଡାଲି ମିଶେଇଲେ ଖେଚୁଡ଼ି ଆମର ନନା,
ଖେଚୁଡ଼ି ଆମର ର।
କଣ ଅରୁଆ ଚାଉଳ ସାଙ୍ଗେ ଗ୍ରୀନ ମଟର?
ଆଜ୍ଞା।
ଗ୍ରୀନ ମଟର ମୁଗ ଡାଲି ମିଶେଇ ଯୋଉ ଖେଚୁଡ଼ି।
ଯୁଗ ବଦଳୁଛି ଆଜ୍ଞା। ଆମେ ଦେଖିଲୁ ଆଉ ସେ ପୁରୁଣା ସୂତ୍ରରେ ରହିହବନି।
ରହିହବନି।
ଆମେ ଅରୁଆ ସହିତ ଗ୍ରୀନ ମଟର ପହଞ୍ଚ କରୁଛୁ, ତାକୁ ଖେଚୁଡ଼ି ବୋଲି କହୁଛୁ।
ଖେଚୁଡ଼ି ବୋଲି କହୁଛନ୍ତି। ଆଉ
ଆଉ ତା ଦେହରୁ ଡଙ୍କାଇ ଡଙ୍କାଇ ଯେତେବେଳେ ଖାଇଦବ ନନା।
ଚରଣ ନନାକୁ କଣ ଶୁଭୁଛି ଗଡିଆରୁ କଉ ଧରିଲେ?
ବଡ ବୋଉ କହିଲା, ଯାଇଲୁ ଚରଣ, ଗଡିଆରୁ କଉ ଧରା ହେଲା। ଇଏ କାନ୍ଦିକି କହିଲା, ମୋ ବୋଉ ଗଡିଆରେ କଣ କରୁଥିଲା?
ମତେ ଶୁଭିଲାନି ନନା, ସେଇଆକୁ ଆସି ଏଠି ହାଟ ମଝିରେ କହୁଛ ଛି।
ସବୁବେଳେ କାନରେ ଯାବତୀୟ ଦୋଷ।
ଠିକ ଅଛି, ଠିକ ଅଛି। ର ଅକ୍ଷର ପଞ୍ଚମ ଦଳ ତମ ମାନଙ୍କ ପାଖକୁ ଆସିଗଲା।
ମୋ ପାଖରେ ଅଛି।
ର ଅକ୍ଷର, ର ଅଛି, ହେଇଯାଉ।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭଜନ। ତୁମ ପରି ରସିକ କିଏ ସତରେ, ତୁମ ପରି ରସିକ କିଏ ସତରେ, କୁହ ଆହେ ଚକା ନୟନ, ଚକା ନୟନ, କୁହ ଆହେ ଚକା ନୟନ, ଚକା ନୟନ।
ବାବାରେ କାନା, ପୁରା ଜମେଇ ଦେଲ କାନା, ବହୁତ ବଢିଆ। ଆଉ 9 ଅକ୍ଷରର ବାଜି ଲଗେଇଦେଲେ ମଧ୍ୟମ ଦଳ। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନୁପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୁପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ନାଗର, ତୁମକୁ ଭାବିଲେ କଳା ନାଗର, ଜଡ଼ିଯାଏ ନୀତି ଲାଜେ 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 ଲାଜେ, ନୁପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୁପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ହଁ, 9 ଅକ୍ଷର ପାରି ହେଇଛି। ଆଉ ଜ ଅକ୍ଷରର ବାଜି ପଞ୍ଚମ ଦଳ। ଜ ଅକ୍ଷର ଆସିଗଲା ତମ ମାନଙ୍କ ପାଖକୁ।
ଅକ୍ଷର ଅଛି।
ଜ।
ମୋ ପାଖରେ ତ ନାହିଁ।
ଜ।
ବୈଷ୍ଣବୀ ଦିଦିଙ୍କୁ ପଚାରିବା।
ଜ ଜ ଜ।
ବୈଷ୍ଣବୀ ଦିଦି, ତମ ପାଖରେ ଜ ଅକ୍ଷର ଅଛି?
ମୋ ପାଖରେ ନେଇ, କା ନଉନ।
Yes, ଆମେ ବଢିଆ କଥାଟେ, ଆମେ କା ନେଇଯିବା।
ହଁ, ଠିକ କଥାଟେ।
କା ନେଇଯିବ?
ହଁ।
ଠିକ ଅଛି, ନନା ଦି ଜଣ ଅଛନ୍ତି କାର ସାହା।
କଣ?
ଜ।
ଜ।
ଜ ଜ।
ଆଚ୍ଛା ନନା, ବାବାଙ୍କ କଥା ଟିକେ ଯିବା ମୁଁ।
ଓ। ହଁ, ଚାଲ, ହଁ।
ଜଟିଆ ବାବା ଯେତକ ଅଛନ୍ତି ସଂସାରେ,
କାହାରିକୁ ବାପ ଧନ ଭରସା ନାହିଁ ରେ।
ଆହା, ମିଠା ମିଠା କଥା କହି ଚୋରେଇ ବେଚିତ।
ବାବା ବାବା ସବୁ ମିଛ, ଜଗନ୍ନାଥ ସତ।
ନନା, ଜଗନ୍ନାଥ ସତ ତ।
ଜୟ ଜଗନ୍ନାଥ। ଜଟିଆ ବାବା, ବହୁତ ବଢିଆ। ଜ ଅକ୍ଷର ପାରି କା ପାରି କରିଦେଇଛନ୍ତି ପଞ୍ଚମ ଦଳକୁ। ଆଉ ତ ଅକ୍ଷରର ବାଜି, ତ ତ।
ହଁ, ମନେ ପଡ଼ିଲା। ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ଠିକ ଅଛି ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଅନୁସାରେ ବୈଷ୍ଣବୀ ଟିକେ ଭୁଲ ଭଟକା କରି ପାତାଳିରେ ଅଛନ୍ତି। ଶବ୍ଦ ପର୍ଯ୍ୟାୟରେ ସୁଯୋଗ ମିଳିବ ବୈଷ୍ଣବୀ, ସୁଯୋଗର ସଦୁପଯୋଗ ହବ, ସଂସ୍ଥାନକୁ ଫେରିବ। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ପର୍ଯ୍ୟାୟ। ନନା, ଗୋଟାଏ ଶବ୍ଦ ପର୍ଯ୍ୟାୟ କଣ କେମିତି କଣ କରିବା କହିଲ?
ଭାଇନା, ଆମେ ଭାବିକିରି ଆଇଛୁ ନା।
ଭାବିଛ ତ କି?
ନନା କହିଦିଅ।
ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ିଲେ ନା ପରିଚୟ ନା ପରିଚିତି।
ଠିକ।
ନୁହେଁ?
ଠିକ।
ଯଦି ଆମ ଆରମ୍ଭ ଜଗନ୍ନାଥ, ଶେଷ ଜଗନ୍ନାଥ, ଆମ ପିଲାଙ୍କ ପାଇଁ କାମ ହେଲା ଯାହା ଗାଉଛ ଗାଅ, ଜଗନ୍ନାଥ ଶବ୍ଦ ଶେଷରେ ନିଅ।
ଆଚ୍ଛା, ବୁଝିଗଲା। ଉଭୟ ଦଳଙ୍କୁ ମୁଁ କହି ରଖେ, ଯୋଉ ଗୀତ ହବ ସେ ଗୀତର ଅନ୍ତ ଶବ୍ଦ ମାନେ ଶେଷ ଶବ୍ଦ ଜଗନ୍ନାଥ ଶବ୍ଦରେ ସରିବା ଉଚିତ। ନନା, ଏଇଆ ତ?
ସବୁ ଇଚ୍ଛା ଗୋଟି ଗୋଟି କରି ପାତାଳି ଯାଅ।
ନାଇଁ ନାଇଁ ନନା, ନାଇଁ ନାଇଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଦି ଦଳ ବସିଛନ୍ତି ଆଜି। ସିନିୟର ଆଉ ଜୁନିୟର ଲଢ଼େଇ। ପଞ୍ଚମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହଉଛି। ପଞ୍ଚମ ଦଳ, ଶେଷ ଶବ୍ଦ ଜଗନ୍ନାଥ ଥିବ।
ଆରେ, ମୋ ପାଖରେ ଅଛି।
ବୈଷ୍ଣବୀ।
ଆଜ୍ଞା।
ଅନ୍ତ ଶବ୍ଦ ଜଗନ୍ନାଥ।
ଆଜ୍ଞା।
ଠିକ ଠାକ ଗାଅ, ସ୍ୱସ୍ଥାନକୁ ଆସ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଇ ଭାଗବତ। ତୁମ ଛଡ଼ା କାହାକୁ ବିଶ୍ୱାସ, ତୁମ ଛଡ଼ା କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ।
ଆଚ୍ଛା ମା, ନା କଣ?
ବୈଷ୍ଣବୀ ଘୋଷ।
ଆଉ କୋଉ କ୍ଲାସରେ ପଢୁଛ?
ଦଶମ।
ଆଉ ଏଇ ଗୀତ ବୋଲା ବୋଲି ଛାଡି ଆଉ କଣ ଜାଣିଛ?
ଆଉ ପାଠ ପଢୁଛି।
ବୁଣା ବୁଣି ଶିଖିନ? ସିଲେଇ?
ଝୋଟି ପକେଇ?
ହଁ।
ଏ ନନା, ଏଇଠି ବସ, ମୁଁ ଗୁଆ ଦେଇକି ଆସେ।
ଏଇଟା କଣ ଗାଁ?
ଏ ଅଭ୍ୟାସ ନନା।
ନାଇଁ, ନାଇଁ, ନାଇଁ।
ହଉ ଛାଡ, ପିଲା ଆମର ଭଲ ଗାଇଲେ।
ବୈଷ୍ଣବୀ, ତମେ ଠିକ ଗାଇଛ ଏବଂ ଅନ୍ତ ଶବ୍ଦ ଆମର ଜଗନ୍ନାଥ ତମେ ଦେଇଛ। ମିଛ ଏ ଦୁନିଆ, ଏକା ସତ ଜଗନ୍ନାଥ। ଆସ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି। ତମେ ମାନେ ମଧ୍ୟ ଅନ୍ତ ଶବ୍ଦ ଜଗନ୍ନାଥ ରଖି ଗୀତ ଗାଇବ।
ମୁଁ ଗାଉଛି।
ର ର ର ର, ମୋର ଗୋଟେ ଗୀତ ମନେ ଅଛି, ମୁଁ ଗାଇଦିଏ, ଭୁଲିଯିବି କାଳେ ଅସୁବିଧା ହବ।
ଆଚ୍ଛା, ଗାଇଦିଅ, ଗାଇଦିଅ, ଗାଇଦିଅ।
ଦୁଃଖ ଏମିତିକା ପୁଅ ମୋର, କେବେ ଛାଡ଼େ ନାହିଁ ହାତ। ଦୁଃଖ ଏମିତିକା ପୁଅ ମୋର, କେବେ ଛାଡ଼େ ନାହିଁ ହାତ। ଲୋକେ କହିଲେଣି ଆଜିକାଲି କାଳେ, ଲୋକେ କହିଲେଣି ଆଜିକାଲି କାଳେ, ମୁଁ ଦୁଆରେ ମାଗୁ।
ପ୍ରଦୀପ, ଜଗନ୍ନାଥ ଏ ଗୀତ ଠିକ, କିନ୍ତୁ ଛାଡ଼ିଗଲ, ଅନ୍ୟମନସ୍କ ହେଲ। ଉଠ, ତମେ ଆସ, ପାତାଳରେ ଗାଇବ।
ବାପା, ତମେ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲ, ମୁଁ ଜାଣିଥିଲି ତମେ ପାତାଳି ହବ।
କେମିତି?
କାହିଁକି ନା ସିଏ ସେ ଶ୍ରୀଚରଣ ମହାନ୍ତି ଗୀତ ଗାଇଥିଲା ନନା, ଶତ୍ରୁ ତମର ସାତ ଜନ୍ମର ଶତ୍ରୁ।
ହଁ ନନା।
ଲୋକ କୁଆକୁଇ ହଉଛନ୍ତି ସେ ଶ୍ରୀଚରଣ ମହାନ୍ତି ଆଉ ଚରଣ ନନା କୁଆଡେ ଏକା ଭଳିଆ ଗାଆନ୍ତି। ଚରଣ ନନା ଗାଇଲେ ଶ୍ରୀଚରଣ ମହାନ୍ତି 7 ଦିନ ଉଠିବନି। ଚରଣ ମହାନ୍ତିର ଯିଏ ଗାଇବ ପାତାଳି ସିଏ ହବ।
ଭଲ।
ଶରଣ ନନା, ଶରଣ ନନା।
ଆଜ୍ଞା।
କିନ୍ତୁ ଚରଣ ମହାନ୍ତିଙ୍କ ଗୀତ ଗାଇଲେ ଚରଣ ମହାନ୍ତିଙ୍କର ସୁନାମ ଯେ ହବ, ତାଙ୍କ ଗୀତରେ କିଛି ଛାତ୍ର ବାହାରିବେ।
ଇଏ ଶ୍ରୀଚରଣ ମହାନ୍ତି କଣ ଗାଉଛି?
ସେମିତି ହେଇପାରିବନି।
ଆଉ ଚରଣ ନନା କାନ୍ଧରେ ଝୁଲା ପଡୁଥବ, ହାତରେ ଛତା, ଗାଁ ଦାଣ୍ଡରେ ନନା ମୋର ଠୁକୁ ଠୁକୁ ଚାଲିଯିବ, ଅଦେଇ ବି ଆଣି ଭରଣେ ଭରଣେ ଚାଉଳ ଦେଇଦବ।
ଇସ୍।
ଡାକ ଶ୍ରୀଚରଣ ମହାନ୍ତି କି ଟଙ୍କାଟା କିଏ ତାକୁ
କିଏ ଦବ ଦେଖିଆ।
ଠିକ ଅଛି, ଠିକ ଅଛି।
କୋଉଠି ଷ୍ଟୁଡିଓ ଫିଷ୍ଟୁଡିଓରେ ଗାଉଥିଲା, ଆସୁନି ଜାଗାକୁ ପରୀକ୍ଷା ହବ।
କ୍ଷେତ୍ର ଉପରେ ଆସୁନି।
ଠିକ ଅଛି। ଠିକ ଅଛି ନନା, ଠିକ ଅଛି। ଏବେ ପଞ୍ଚମ ଦଳ ପାଖକୁ ଯିବା। ପଞ୍ଚମ ଦଳ, ଜଗନ୍ନାଥ ଶବ୍ଦ, ଅନ୍ୟ ଏକ ଭଜନ ଯୋଉଥିରେ ଜଗନ୍ନାଥ ଅନ୍ତ ଶବ୍ଦ ଥିବ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ଖାଲି ଅନ୍ତ ଶବ୍ଦ କାହିଁକି, ପୁରା ଜଗନ୍ନାଥମୟ କରିଦେଲ ଏ ଗୀତକୁ। ଠିକ ଅଛି, ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥ। ଜଗନ୍ନାଥ।
ମନେ ପଡୁନି?
ନାଇଁ।
କା ନେଇଯିବ।
କା ନବ?
ହଁ ସାର୍।
ଠିକ ଅଛି। ଚରଣ ନନା, ଶରଣ ନନା।
ଆଜ୍ଞା।
ଭୂମିକା ଆସିଗଲା।
ଏଥର ଆଉ ଗାଇବୁନୁ।
ନା, ଆ?
ଏଥର ଆଉ ଗାଇବୁନୁ।
ଆଗ ଦିଅ, ତାପରେ ଗାଇ।
ଇଲୋ ମା, କଣ ରଖୁଛୁ ଆଣୁନୁ, ଦିଟା ଦେଇ ଯାଉନୁ, ଗାଇଦେବି।
ସରିଲା ପରେ ଦେବି।
ଆଚ୍ଛା ହଉ।
ଆଉ କଥା ରହିଲା, ଯୋଉ ଶୈଳୀ ଆରମ୍ଭ କରିଥିଲ ବର୍ତ୍ତମାନ ସେଇ ଶୈଳୀରେ ନନା ତମେ ପଡ଼ିଲ, ଜଗନ୍ନାଥ ଅନ୍ତ ଶବ୍ଦ ହବ।
ଆଚ୍ଛା ନନା, ଦେଖିଆ। ଆଖି ଅଛି ହେଲେ ପୁଣି ନାହିଁ ଆଖି ପତା,
ଜଗତ ଠାକୁର ସେଇ ଜଗତ କରତା।
ଆହା, ବାୟୁ ରୂପେ ସେହି ପୁଣି ଜଗତରେ ପୂରିତ,
ଜଗତର ନାଥ ସେ ଯେ ପ୍ରଭୁ ଜଗନ୍ନାଥ, ନନା
ପ୍ରଭୁ ଜଗନ୍ନାଥ।
ଗା ଅଛି ବୋଲି ପାରି ହେଇଗଲା ମଧ୍ୟମ ଦଳ। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥ।
ମୋ ପାଖରେ ବଢିଆ ଗୀତଟେ ଅଛି।
ଗାଅ କାହ୍ନା, ଗାଅ ଗାଅ ଦେଖିବା।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତାରି ପାରେ ସେହି ମାରିପାରେ ସେହି, ତାରି ପାରେ ସେହି ମାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଓକେ ଓକେ ଓକେ, ଅନ୍ତ ଶବ୍ଦ ଜଗନ୍ନାଥ ପଞ୍ଚମ ଦଳ ଦ୍ୱାରା ପାରି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଅନ୍ତ ଶବ୍ଦ ଜଗନ୍ନାଥ। ଆଉ ତମ ହାତରେ କାର ସୁବିଧା ନାହିଁ, ସେ ସୁବିଧା ଉପଲବ୍ଧ ନୁହେଁ, କା ତମର ସରିଯାଇଛି। ଗାଇବ ଠିକ, ନ ଗାଇଲେ ପ୍ରଦୀପ ଭାଇଙ୍କ ସାଙ୍ଗରେ ଯୋଗଦାନ।
ଦେଇଛ ମତେ ପ୍ରଭୁ ତୁମେ ତ ଏ ନେତ୍ର, ଦେଖାଇ ଦିଅ ତୁମ ଗୁଣ୍ଡିଚା ଜାତ। ଦେଇଛ ମତେ ପ୍ରଭୁ ତୁମେ ତ ଏ ନେତ୍ର, ଦେଖାଇ ଦିଅ ତୁମ ଗୁଣ୍ଡିଚା ଜାତ, ଗୁଣ୍ଡିଚା ଜାତ। ଜଗନ୍ନାଥ ଜଗନ୍ନାଥ आहे ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ आहे ପ୍ରଭୁ ଜଗତନାଥ।
ଯଥା ସମୟରେ ମନେ ପଡ଼ିଯାଇଛି। ଠିକ ଅଛି, ଏବେ ପଞ୍ଚମ ଦଳ ଆଉ ଗୋଟେ ଭଜନ, ଅନ୍ତ ଶବ୍ଦ ଜଗନ୍ନାଥ।
ଅଛି?
ନାହିଁ ମୋ ପାଖରେ।
ଆଁ?
ଅଛି।
ମନେ ପଡୁନି? ଆଉ ମନେ ପଡୁନି?
ଆରେ ଦି ନନା ଥିବା ସତ୍ତ୍ୱେ ଆମେ କଣ ପାତାଳି ଯିବା?
ନାଇଁ ନାଇଁ ନାଇଁ, କା ନେଇଯିବା ଆମେ।
କା ନେଇ
ଚାଲ ଚାଲ, କା ନେଇଯିବା।
ବାବାରେ ବାବା, ଚାଲାକ ପିଲା, ପୁରା ଚାଲାକ ଅଛ। ଆସିଗଲା ନନା।
କଣ କଣ କଣ?
ଅନ୍ତ ଶବ୍ଦ ଜଗନ୍ନାଥ ଦେଇଛ ଯାହା, ତାକୁ ପୁଣି ପାରି କରିବାକୁ ପଡିବ ନା।
ଆହା, ନନା ଯିବା।
ସେଇଆ।
ହଁ।
ସେଇଆ। ଆଚ୍ଛା।
ଚାଲ।
କିନ୍ତୁ ମଧ୍ୟମ ଦଳ ପାଇଁ ଯୋଉ ଗୀତ ବୋଲା ହେଇଥିଲା ସେ ଗୀତ ହବନି।
ନାଇଁ ନାଇଁ, ଅରଖ ନୂଆ ଦବୁ।
ଅରଖ ନୂଆ, ହଁ।
ଅରଖ ନୂଆ।
ଆଚ୍ଛା।
ଚକୁଳିଆ ଗୀତ ବ୍ୟାଙ୍କ।
ଆଚ୍ଛା, ଓକେ।
ଚାଲ ନନା।
Okay okay.
ଦେବତା ଗୋଟିଏ ସିନା ଭାରି ଯା ଯୋଡ଼ିଏ,
ଜଣେ ଗଣେ ଟଙ୍କା ଜଣେ ଗୀତ ଗାଉଥାଏ,
ଜଣେ ପୁଣି ଟେରି ଜଣେ ବିଦ୍ୟାରେ ପୂରିତ,
ଯୋଡ଼ା ଭାରିଜାଙ୍କ ସ୍ୱାମୀ ପ୍ରଭୁ ଜଗନ୍ନାଥ ନନା।
ପ୍ରଭୁ ଜଗନ୍ନାଥ ଯୋଡ଼ା ଭାରିଜା, ଦେବତା ଗୋଟିଏ।
ଜଣେ ଲକ୍ଷ୍ମୀ ଜଣେ ସରସ୍ୱତୀ, ସ୍ୱାମୀ ହେଲେ ଆମ ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଅନ୍ତ ଶବ୍ଦ ପାରି ହେଇଛି ମଧ୍ୟମ ଦଳ ତମ ମାନଙ୍କ ପାଳି ଏବେ ଅନ୍ତ ଶବ୍ଦ ଜଗନ୍ନାଥ। ଦେଖାଯାଉ, ହେଇଯାଉ।
ତୁମେ ଅନନ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ
ଅନ୍ତ ଅକ୍ଷର ଜଗନ୍ନାଥ ଯେ ସୁରଜ, ପୁରା ତାଳ ଭୁଲ କରିଦେଲ ମଝିରେ। ଉଠ ଆଉ ପ୍ରଦୀପ ଭାଇକି ଯାଇ ଯୋଗ ଦିଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ। ଆଗକୁ ରହିଛି ଆମର ଧୁନ ଆଉ ତାଳର ପର୍ଯ୍ୟାୟ।
ଆଜ୍ଞା ସାରେ, ସାରେ, ଟିକେ। ଟିକେ।
ହଁ ନନା, ହଁ।
ଆଗକୁ ଯୋଉ ପର୍ଯ୍ୟାୟ ଅଛି, ଏ ପର୍ଯ୍ୟାୟ ଟିକେ ନିଆରା।
ମାନେ?
ଆମେ ହେଲୁ ଚକୁଳିଆ ପଣ୍ଡା ଲୋକ। ଆମକୁ ଟିକେ ପୁରୁଣା କାଳିଆ ପାରମ୍ପରିକ ଜିନିଷ ଭଲ ଲାଗେ। ଇଏ ସବୁ ଆଜିକା ପିଲା। ଆମେ ପାରମ୍ପରିକ ସ୍ୱର ଶୁଣେଇବୁ। ଇଏ ପିଲାଏ ଆଜିକା ଦିନର ଗୀତକୁ ସେଇ ସ୍ୱରରେ ଗାଇବେ।
ବାସ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ଉଭୟ ଦଳ ବୁଝିଗଲ କଥାଟା। ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ପ୍ରଦୀପ ପଲାଇ ଏବଂ ସୁରଜ ଉଭୟ ପାତାଳୀ କ୍ଷେତ୍ରରେ ବିରାଜିତ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ନନାମାନେ କହିଥିଲେ ପୁରୁଣା ଶୈଳୀ, ପୁରୁଣା ସ୍ୱରର ଗୀତ ଗାଇବେ ଆଉ ସେଇ ସ୍ୱରରେ ନୂଆ ଭଜନର ଭାଷା ପଡ଼ିବ। ଓକେ, ଠିକ ଅଛି।
ନନା।
ହଁ।
ଆମ ପାରିବା ପଣର ପ୍ରଶ୍ନ।
ବାସ୍।
ଛାଡ଼ ଦିଅ ଗୋଟା ପୁରୁଣା କାଳିଆ ଗୀତ, ଦେଖିବା କିଏ ଗାଉଛି।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା।
ଓକେ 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 okay ନନା, ଓକେ ଓକେ ଓକେ। ଥକା ମନ ଚାଲ ଯିବା। ବିରତି ସମୟରେ ପ୍ରସ୍ତୁତି ହେଇଥିବ ପଞ୍ଚମ ଦଳ। ଏଇ ସ୍ୱରରେ ନୂଆ ଭାଷାର ଗୀତ, କଣ ନୂଆ ଗୀତ ଏଥିରେ ପଡ଼ିପାରିବ?
ଆସିବ ସାର୍, ଆସିଥିଲି କାଳିଆ ତ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ଦେଖିବା ପକେଇଲ।
ଦର୍ଶନ ପାଇଁ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ।
ଆରେ ବାহ ବାହ, ପୁରା ତ ପକେଇଦେଲ ଅନୁ, ବଢିଆ ଲାଗିଲା।
ସାରେ, ଇଏ ପିଲାର ମୁଣ୍ଡର ଉପରେ ସିନା ଚୁଟି ନାହିଁ, କିନ୍ତୁ ଭିତରେ ମସଲା ଅଛି।
ହଁ। ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି। ନନା, ମଧ୍ୟମ ଦଳଙ୍କ ପାଇଁ କଣ ପୁରାତନ ଶୈଳୀ ଗୋଟେ ହେଇଯାଉ।
ମେଘମାଳାକୁ ନିନ୍ଦେ କଳାକୁ, ଯାହା ବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଯାହା ବାରେ ମନ ଚକା ଡୋଳାକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ମେଘମାଳାକୁ।
ସାର୍, ମୁଁ ଗାଇବି।
ମଧ୍ୟମ ଦଳ। ସୁରଜ।
ମୁଁ ଗାଇବି ସାର୍।
ଗାଇବ?
ଆଜ୍ଞା।
ଗାଅ।
ମକଳା ଚନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ହେଲି ମୁଁ ଅନ୍ଧରେ। ମକଳା ଚନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମକଳା ଚନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ହେଲି ମୁଁ ଅନ୍ଧରେ।
ଇଏ ପୁରା ନନା।
ନନା।
ପୁରା ନିଆରା ଲାଗୁଛି।
ପୁରା ନଖ ନାସିକା ଛିଣ୍ଡେଇ ଆଣିଛି।
ଆଣିଛି।
ହଁ, ଚାଲ।
ସୁରଜ, ଆସ।
ଚାଲ ଚାଲ।
ପ୍ରଦୀପ, ପ୍ରଦୀପ, ପ୍ରଦୀପ।
ସାର୍।
ପ୍ରଦୀପ, ତମେ କୁଆଡେ? ତମେ କୁଆଡେ?
ଆମେ ବା ମିଶିକି ଗାଇଲୁ ଦି ଜଣ ଯାକ।
ଭାଇନା ମୋ ସାଙ୍ଗରେ ମିଶିକି ଗାଇଛନ୍ତି।
ନା ନା ନା, ସୁରଜ କେବଳ ନେଇଥିଲା ଗାଇବାର ପରମିଶନ ନେଇଥିଲା। ତମ ପାଳି ଆସିନି ପ୍ରଦୀପ, ଅପେକ୍ଷା କର। ସୁରଜ ଆସ।
ଭାଇ, ମୁଁ ଆସିଲି।
ଡାଳୁଅ ସାଙ୍ଗରେ କନିସିରି ପାଣି ପାଇବାକୁ ବାହାରିଛି।
ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ ବାଚ୍ଚା ପାଟି।
ନନା, ଏଇଥର ଗୋଟେ ବଢିଆ ପୁରୁଣା କାଳିଆ ଛାଡ।
ହଁ। ଆଚ୍ଛା। ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି।
ଓକେ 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 ନନା, ଓକେ। ଦୀନବନ୍ଧୁ ଦୈତାରୀ, ପଞ୍ଚମ ଦଳ, ଏଇ ପୁରୁଣା ସ୍ୱରରେ ନୂଆ ଗୀତ, ନୂଆ ଗୀତ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ।
କଣ ପୁଣି ଆଉ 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 ଧାଡ଼ି ରହିଗଲା, ସ୍ୱର ମଧ୍ୟ ରହିଗଲା, ବଳିଗଲା। ଆଟେମ୍ପ ନେଇଥିଲ ଠିକ ଭାବରେ, ପାରି କରିପାରୁନ। ଉଠ କାନା ପାତାଳି ଯା। ଏବେ ମଧ୍ୟମ ଦଳଙ୍କ ପାଳି। ଦି ନନା, ମଧ୍ୟମ ଦଳଙ୍କ ପାଇଁ କଣ ହେଇଯାଉ?
ନନା, ନୂଆ ବୋଉ କହିଥିଲା ତା ପସନ୍ଦର ଗୋଟେ ଗୀତ ତମେ ଗାଇବ।
ନୂଆ ବୋଉ ପସନ୍ଦର?
ହଁ।
ସବୁବେଳେ ବୋଲେଇ।
ସ୍କୁଲ ଫିସ୍କୁଲରେ ନୂଆ ଆଉ ଯୋଉଗୁରା ବୋଲୁଥିଲା।
ନୂଆ ବୋଉ ଏଇ ଗୀତ ସବୁବେଳେ ବୋଲେଇ। ଆହେ ନୀଳ ଶୈଳ ପ୍ରବଳ ମତ ପାରଣ, ମୋ ଆରତ ନଳିନୀ ବନକୁ କଲ ଦଳ ନ, ଆହେ ନୀଳ ଶୈଳ।
ଆଚ୍ଛା ଆଚ୍ଛା।
ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ଦିନ ସରେ, ଜୟ ଜଗଦୀଶ ହରେ।
ବାବା, ଆଉ ଫୁର୍ସତ ଦେଲାନି ପ୍ରଦୀପ।
ନାଇଁ, ମୁଁ ଭାବିଲି କାଳେ ଆଉ ସୁଯୋଗ ମିଳିବ କି ନ ମିଳିବ, ସେଥିପାଇଁ ଗାଇଦେଇକି ପଳେଇ।
ନାଇଁ, ସୁଯୋଗର ସଦୁପଯୋଗ ହେଇଛି।
ହେଇଛି ତ?
ନିଜକୁ ନିଜେ ସୁଯୋଗ ଟାଣି ନେଇଛ। ଆସ। ବାह ନନା, ଭଲ ଶୈଳୀ ଗୋଟେ ଆରମ୍ଭ କଲ। ଏବେ ପଞ୍ଚମ ଦଳଙ୍କ ପାଳି। ଏବେ ତମେ ବି ଖୋଜ କଣ ଦବ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ଆଚ୍ଛା, ଭଜି ଭଜି ତୋ ନାମ ଚକା ନୟନ, ପଞ୍ଚମ ଦଳ, ଏଇ ସ୍ୱରରେ ନୂଆ ଗୀତ।
କାଗଜ ଲେଖନା ସଖୀ କାଳିଆ ବୋଲି, କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି, ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, କାଳିଆ ବୋଲି, ମଲା ଯାଏ ପଢୁଥିବୁ ନୀରବେ ଖୋଲି, ନୀରବେ ଖୋଲି।
ନନା, ଏବେ ମଧ୍ୟମ ଦଳଙ୍କ ପାଳି।
ହଁ।
ଆମର ଟ୍ରାଡିସନାଲରେ ଜଣାଶୁଣା ସ୍ୱର ତ 10 15ଟା 18ଟା ଖଣ୍ଡେ ହବ। ଆଉ କିଛି ହେଇପାରିବ କି ମଧ୍ୟମ ଦଳ ପାଇଁ?
ଅଛି।
ଅଛି ଟି?
ନନା।
ଦେଖାଯାଉ।
ନିମାଇ ହରିଚନ୍ଦନ।
ଛାଡ ଗୋଟେ ନିମାଇ ହରିଚନ୍ଦନ।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ଯୋଉଦିନ ବୋହୁ ସଳଖି ଚାଲିବ ନନା, ଯୋଉଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ହଉ ହଉ ହଉ, ହେଲା। ବହୁ ଚାଲି ନ ଜାଣିଲୋ, ଏ ସ୍ୱରରେ ନୂଆ ଭାଷା ପଡ଼ିବ। ମଧ୍ୟମ ଦଳ ପକେଇ ପାରିବ?
ହଁ।
ପକେଇ ପାରିବ?
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ
ସୁନ୍ଦର ଭାବରେ ମନ୍ଦାକିନୀ, ମୁଁ ଭାବିଥିଲି ବହୁ ଚାଲି ନ ଜାଣେ ଏଇ ସାଙ୍ଗରେ ଧିକ ଜୀବନ ପଡ଼ିବ କି ନାହିଁ, କିନ୍ତୁ ସୁନ୍ଦର ଭାବରେ ପକେଇ ଦେଇଛ।
ବଢିଆ ବଢିଆ, ହଁ, ସୁନ୍ଦର।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ଧୁନ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କାହ୍ନା ପାତାଳିରେ ରହିଯାଇଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ନନାମାନେ ଗୋଟିଏ ଗୀତ ଦେବେ, ଆଉ ଉଭୟ ଦଳ ସେ ଗୀତକୁ କେତେଟା ତାଳରେ ଗାଇପାରିବେ ସେଟା ମାଗିବାକୁ ପଡ଼ିବ। ହେଲା, ଏବେ ନନାମାନଙ୍କୁ ଅନୁରୋଧ କରିବି, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଆମେ ଗାଇବୁ ଯେ, କିନ୍ତୁ ଗୋଟିଏ କଥା ରଖିବ।
କଣ?
ଯେମିତି ଆମକୁ ଆଉ ଥରେ ଡାକିବ ଟିଭି କି।
ନିଶ୍ଚୟ ନନା, ନିଶ୍ଚୟ ନିଶ୍ଚୟ ଡକରା ପଡିବ ତମକୁ।
ହଉ। କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି।
ଆଚ୍ଛା, କାଳିଆ ସାନ୍ତେ ହୋ ଶୁଣିବା ହଉ ଗୁହାରି। ପଞ୍ଚମ ଦଳ, ଏଇ ଗୀତକୁ ତମେ କେତୋଟି ତାଳରେ ଗାଇପାରିବ?
ଦୁଇଟି ତାଳରେ।
କେତୋଟି ତାଳରେ ଗାଇବ? ଦୁଇଟି ତାଳରେ ହେଇପାରିବନି ପଞ୍ଚମ ଦଳ। ତମେ ତିନି ଜଣ ଅଛ, ସର୍ବନିମ୍ନ ତିନୋଟି ପ୍ରକାର ତାଳରେ ତମେ ଗାଇବାକୁ ପଡ଼ିବ। ଯଦି ନ ଗାଇପାରିବ ଅବସ୍ଥା ଯାହା ହବ। ହେଲା, ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ବଦଳେଇ ଗୋଟିଏ ପ୍ରକାର ଦିଅନ୍ତୁ।
ସାର୍, ମୁଁ ଗାଇବି।
କାହ୍ନା ଗାଇବ? ଗାଅ।
ୟେସ୍। କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ଥକି, ଶୁଣିମା ହେଉ ଗୁହାରି।
ବାह ବାह ବାହ ବାହ ବାହ, କାହ୍ନା, ସୁନ୍ଦର ଭାବରେ ଏ ତାଳକୁ ତମେ ପାରି କରିଦେଇଛ। ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ଆଉ ଏକ ପ୍ରକାର ତାଳ ବଦଳେଇ ଦିଅନ୍ତୁ। ପଞ୍ଚମ ଦଳ ହେଇଯାଉ। ହଁ।
ଶାନ୍ତି ହୋ ଶୁଣିମା ହେଉ ଗୁହାରି, କାଳିଆ ଶାନ୍ତି ହୋ ଶୁଣିମା ହେଉ ଗୁହାରି, ସକାଳ ପହରୁ ଡାକ ଶୁଭିଲାଣି, ସକାଳ ପହରୁ ଡାକ ଶୁଭିଲାଣି, ଡାକି ଡାକି ଗଲି ସରି, ଶୁଣିମା ହେଉ
Okay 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 okay. Vaishnavi, କ'ଣ ଭାଷା ଭୁଲ କରିଦେଲ? ତାଳ ଠିକ ଗାଇଥିଲ, ଭାଷା ଭୁଲ କରିଥିବାରୁ ତମ ଉପରେ ଏକ ମାଇନସ୍ ପଏଣ୍ଟ ଲାଗିଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ବଦଳାଇ ଦିଅନ୍ତୁ।
କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି, କାଳିଆ
ନାଇଁ ନାଇଁ ନାଇଁ, ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ସମୁଦାୟ ତମ ଉପରେ -2 ରହିଲା। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ନନା ଆଉ କ'ଣ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ଗୋଟେ ଗୀତ ଅଛି, ସିକନ୍ଦର ଆଲାମ ଗାଇଥିଲେ, ଆରତ ସୁରେ ବାରେ କରେ ବିନତି ହେ।
ଓହୋ, ଆରତ ସୁରେ ବାରେ କରେ ମିନତି ରେ,
ଚକା ନୟନ
ଚାହା ମାଗେ ମାଗୁଣି ରେ,
ଚକା ନୟନ ଚାହା ମାଗେ ମାଗୁଣି ରେ।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି। ଏ ଗୀତ ତମେ କେତୋଟି ତାଳ ମାଗିବ? କେତୋଟି ତାଳ କୁହ?
ସର୍ବନିମ୍ନ 3, 3 ଉପରକୁ ପ୍ଲସ୍ ମିଳିବ।
ନାଇଁ, ଆମେ 4ଟା ଫାଇନାଲ।
ଗୋଟେ ବଢେଇବୁ ସାର୍, 4 ନେବୁ ଆମେ।
4 ଗାଇବ?
ଆଜ୍ଞା।
ଠିକ ଅଛି, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ ଦିଅନ୍ତୁ।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣୀରେ, ଚକା ନୟନ ଚାହା ମାଗେ ମାଗୁଣୀରେ।
ସୁରଜ, ତାଳ ପାରି ହେଲା କିନ୍ତୁ ସୁର ଭୁଲ ହେଲା, ସେଥିପାଇଁ -1 ପଏଣ୍ଟ ରହିଲା। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ଦିଅନ୍ତୁ। ହଁ, ହେଇଯାଉ। ଏ ତାଳ ମଧ୍ୟମ ଦଳ ତୁମେମାନେ ଧରି ପାରୁନାହ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ ଆଉ ଏକ ତାଳ ଦିଅନ୍ତୁ।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣିରେ।
ଓକେ, ସ୍କାନିଂ ଠିକ କରିଥିଲ, କଷ୍ଟ ତାଳରେ ଗୀତ ଧରିଥିଲ, କିନ୍ତୁ ଭୁଲଭାଲ ସୁର ଭୁଲଭାଲ ହେଇଗଲା ମନ୍ଦାକିନୀ। ମଧ୍ୟମ ଦଳ, ତମମାନଙ୍କର -3 ହେଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ମାଗିଥିବା ଚତୁର୍ଥ ତାଳ ଦିଅନ୍ତୁ।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମା।
ନାଇଁ, ସମ୍ପୂର୍ଣ୍ଣ ଭୁଲ ହେଇଗଲା ତାଳ। ମଧ୍ୟମ ଦଳ, ତମର ଚାରୋଟି ତାଳ ମାଗିଥିଲ, ଚାରୋଟି ଯାକ ପାରି କରିପାରୁନାହ, -4। ଆଉ ପଞ୍ଚମ ଦଳ, ତମେ ମାନେ -2, -2। ତାମାନେ ଆଜି ଅଧ୍ୟାୟରେ ପଞ୍ଚମ ଦଳ ତମେ ତାଙ୍କଠାରୁ ଟିକିଏ ଉପରେ ରହିଗଲ। ଏହି ଅବସରରେ ନନାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ମଧ୍ୟ ଅତିଥି ଆସନ ଉପବେଶନ କରିବେ। ନନା, ଠିକ ଅଛି ତ?
ଆଜ୍ଞା।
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 ଅନୁରୋଧ ରକ୍ଷା ହବ ତ?
ଆଜ୍ଞା।
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।